ଚୋରି ଆପଣଙ୍କର ତ ମନେ ଥିବ, କେମିତି ଆମେ ଛୋଟବେଳେ ସାହି ପଡ଼ିଶାଙ୍କ ଘରେ ଆମ୍ବ ଚୋରି କରୁଥିଲୁ, ଘରୁ ଚକୋଲେଟ୍ ଚୋରି କରୁଥିଲୁ, ଆଉ ତାପରେ ବଡ଼ ହେଲା ପରେ କାହା ମନ ଚୋରି କରୁଥିଲୁ ଆଉ ରାତିର ନିଦ ଚୋରି କରୁଥିଲୁ, ମନେ ଅଛି ନା? ହେଲେ ଆପଣମାନେ କେବେ ଶୁଣିଛନ୍ତି ବୋହୂ ଚୋରି ହେବାର? ଆଜ୍ଞା ହଁ, ବୋହୂ ଚୋରି। ମିଛ ଭାବୁଛନ୍ତି କି? ଜମା ମିଛ ଭାବନ୍ତୁନି। ଆରେ ମୁଁ ପା ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ଆଜ୍ଞା ହଁ, ମୋରି ସାଙ୍ଗରେ ଏସବୁ ହେଇଛି। କେତେ ସ୍ୱପ୍ନ ନେଇ ମୁଁ ବାହା ବିଧିରେ ବସି ବାହା ହେଲି। ହାତରେ ହାତ ରଖି ମୋର ହାତ ଗଣ୍ଠି ପଡ଼ିଲା, କିନ୍ତୁ ମୋ ମୁଣ୍ଡରେ ଓଢ଼ଣା ଦେଇ ଯେତେବେଳେ ଘରକୁ ଆସି ଦେଖିଲି, ସବୁ କିଛି ଏପଟ ସେପଟ ହେଇଗଲା। ମୋ ସ୍ୱାମୀ ଚେଞ୍ଜ, ମୋ ସ୍ୱାମୀ ଆଉ କାହାକୁ ବୋହୂ କରିକି ନେଇଗଲେଣି। ହେଲେ ମୁଁ ଆଉ କାହା ସ୍ୱାମୀ ସହିତ। ଏ ବିଧାତା, ମୁଁ କ'ଣ କରିବି? ଆଉ ଆପଣମାନେ ଜାଣିଛନ୍ତି ଏବେ ସମସ୍ତେ ମୋତେ କ'ଣ କହୁଛନ୍ତି? ସମାଜ ଜାଣିଲେ କ'ଣ କହିବ? ଏବେ ତ ମୋତେ 10 ଦିନ ଯାକ ଏଇଠି ଏ ଘରେ ରହିବାକୁ ପଡ଼ିବ। ଆପଣ ଟିକେ ଭାବିଲେ, ଅଲଗା ସ୍ୱାମୀ, ଅଲଗା ଘର, ଅଲଗା ପରିବାର, ଆଉ ଏବେ ପୁଣି ଚତୁର୍ଥୀ ପୂଜା ହବ, ସେଟା ପୁଣି ଗୋଟିଏ ଛାତ ତଳେ, ଗୋଟିଏ ଘରେ। ମୋତେ ଗୋଟିଏ ଘରେ ରହିବାକୁ ପଡ଼ିବ। ହେ ଭଗବାନ, ଏସବୁ ମୋ ଦ୍ୱାରା ହେଇପାରିବନି। ମୋତେ ନେଇକି ମୋ ଘରେ ଛାଡ଼ିଦିଅ ବାସ୍। ହେଲେ ମୁଁ ଘରକୁ କେମିତି ଯିବି? ଲୋକେ କ'ଣ କହିବେ? ଓହୋ, ମୁଁ କ'ଣ କରିବି କିଛି ବୁଝିପାରୁନି। ଆଚ୍ଛା, ମୁଁ କ'ଣ କରିବି କହିଲି, ଆପଣମାନେ କୁହନ୍ତୁ। ଆପଣମାନେ ଜାଣିପାରୁନାହାନ୍ତି ନା, ଏମିତି କିଛି ବିଚିତ୍ର ପରିସ୍ଥିତିରେ ମୁଁ ଫସିଯାଇଛି ଆମ ନୂଆ ଫିଲ୍ମ ଚୋରି ଚୋରି ବୋହୂ ଚୋରିରେ। ମୋ ସହିତ କ'ଣ ହେବ ଆଉ ମୁଁ କ'ଣ ନିଷ୍ପତ୍ତି ନେବି, ଏଇଟା ଜାଣିବା ପାଇଁ ଆପଣମାନେ ନିଶ୍ଚୟ ଦେଖିବେ, ଜମାରୁ ବି ଭୁଲିବେନି, ୱାର୍ଲଡ ଟେଲିଭିଜନ ପ୍ରିମିୟର ଚୋରି ଚୋରି ବୋହୂ ଚୋରି, ଆଜି ସନ୍ଧ୍ୟା ୬.୩୦ରେ କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ଚୋରି ଚୋରି ବୋହୂ ଚୋରି, ଆଜି ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।